ଆଜି ଆମେ ଦେଖିବା ଓଡ଼ିଶାରେ କ'ଣ କ'ଣ ଜବ୍ ରହିଛି, କ'ଣ ଭ୍ୟାକେନ୍ସି କ'ଣ ରହିଛି, ସେଇଟା ଆମେ ଦେଖିବା। ଷ୍ଟାର୍ଟିଂରେ ଦେଖନ୍ତୁ, ପୋଷ୍ଟ ଡେଟ୍ ରହିଛି, ପୋଷ୍ଟ ଡେଟ୍ ରହିଛି ଏଇଟା। ଆଉ ରିକ୍ରୁଟମେଣ୍ଟ ବୋର୍ଡ଼ ରହିଛି, ଯେଉଁଟାକି WAPCOS। ଆଉ ପୋଷ୍ଟ କେତେଟା ରହିଛି? ମାତ୍ର ପାଞ୍ଚଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଏଠି BE, BTech, ME, MTech ରହିଛି। 18/3/2025 ତା'ର ଲାଷ୍ଟ ଡେଟ୍ ରହିଛି। 5/3/25ରେ ଗୋଟେ ପୋଷ୍ଟ ବାହାରିଛି, OHPC। OHPC ଗୋଟେ ପୋଷ୍ଟ ବାହାରିଛି, ତାର ଲାଷ୍ଟ ଡେଟ୍ ରହିଛି 31/3/2025, ତାର ଲାଷ୍ଟ ଡେଟ୍ ରହିଛି। ଏ ଦୁଇଟା ପୋଷ୍ଟ ଆମେ ଜାଣିବା କ'ଣ କ'ଣ ଅଛି। ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ଗୋଟେ ପାଞ୍ଚଟି, ମାତ୍ର ପାଞ୍ଚଟି ପୋଷ୍ଟ ରହିଛି। ପାଞ୍ଚଟି ପୋଷ୍ଟ, ପୋଷ୍ଟ ଡେଟ୍ 3/3/25 ପୋଷ୍ଟ ଡେଟ୍ ରହିଛି। ଆଉ ଲାଷ୍ଟ ଡେଟ୍ 18/3ରେ ତାର ଶେଷ ହେଇଯିବ, 18 ମାର୍ଚ୍ଚରେ ଶେଷ ହେଇଯିବ। ସେକେଣ୍ଡରେ ଯେଉଁ OHPC ରହିଛି, ସେଇଟା ଦେଖନ୍ତୁ। OHPC କ'ଣ ରହିଛି? ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଗୋଟେ ପୋଷ୍ଟ ରହିଛି ଏଇଟା। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ମେନସନ୍ କରା ହୋଇନି, ଭ୍ୟାକେନ୍ସିଟା ମେନସନ୍ ହେଇନି, ସେଥିପାଇଁ ସେ ଜାଗାରେ ଆମେ ପୋଷ୍ଟ ଦେଖାଗଲା ନାହିଁ। ଦେଖନ୍ତୁ, ଏଇଟା ରହିଛି 19 ତାରିଖ ଷ୍ଟାର୍ଟ ହେଇଛି, 19 ଫେବୃଆରୀରେ, ଲାଷ୍ଟ ଡେଟ୍ ମାର୍ଚ୍ଚ 31 ରହିଛି। ଏଜ୍ ଲିମିଟ୍ 45ରୁ 60 ବର୍ଷ ରହିଛି। ଆଉ 3 ନମ୍ବରରେ ଓଡ଼ିଶା ହୋମଗାର୍ଡ଼ ବାହାରିଛି। ଦେଖନ୍ତୁ, ଓଡ଼ିଶା ହୋମଗାର୍ଡ଼। ଓଡ଼ିଶା ହୋମଗାର୍ଡ଼ କେବେ ବାହାରିଛି? 5/3ରେ ବାହାରିଛି, ମାର୍ଚ୍ଚ 5ରେ। 47ଟି ପୋଷ୍ଟ ଅଛି। ମାତ୍ର ପଞ୍ଚମ ପାସ୍ କରିଥିଲେ ଆପଣ ପକାଇ ପାରିବେ। 4/3/25ରେ ଆଉ ଥରେ ଯେଉଁ ଉପରେ ଯେଉଁ ପୋଷ୍ଟ ରହିଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, ସେଇଟା ଜୁନିୟର ଇଞ୍ଜିନିୟର ପୋଷ୍ଟ ବାହାରିଛି। ଚାରିଟି ପୋଷ୍ଟ ବାହାରିଛି। ଏନି ଗ୍ରାଜୁଏଟ୍, ଡିପ୍ଲୋମା, ITI କରିଥିଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ ରହିଛି 19/3/2025 ରହିଛି। 4/3/25ରେ ଗୋଟେ ପୋଷ୍ଟ ବାହାରିଛି, PNB, Punjab national bank ତରଫରୁ ସ୍ପେଶାଲିଷ୍ଟ ଅଫିସର SO। କେତୋଟି ପୋଷ୍ଟ ରହିଛି? 350ଟି ପୋଷ୍ଟ ରହିଛି। BTech, BE, CA, ICWA, MBA, PGDM ଏମିତି ତାର ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ରହିଛି 24/3/25, ତାର ଲାଷ୍ଟ ଡେଟ୍ ରହିଛି। 4/3ରେ OAV, Odisha ଆଦର୍ଶ ବିଦ୍ୟାଳୟ ତରଫରୁ ଟିଚର ପୋଷ୍ଟ ବାହାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଟିଚର ପୋଷ୍ଟ ବାହାରିଛି। ତାର ଲାଷ୍ଟ ଡେଟ୍ ରହିଛି 15 ମାର୍ଚ୍ଚ, ତାର ଲାଷ୍ଟ ଡେଟ୍ ରହିଛି। ଆମେ ଟିକେ ଭିତରକୁ ଯିବା। OAVର 4/3ରେ ବାହାରିଛି, not ଭ୍ୟାକେନ୍ସିଟା ମେନସନ୍ ହେଇନି। ଏଇଟା ସବୁ ହେଲା ଅରିଜିନାଲ୍ ଜବ୍ଟା, ଯେଉଁଟା government regular job, PGT, TGT ବାହାରିଛି। ନୋଟିଫିକେସନ୍ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ଏଜ୍ ଲିମିଟ୍ ବି କିଛି ମେନସନ୍ କରାଯାଇନି। Qualification should possess graduate, B.Ed, post graduate ଆପଣ କରିଥିଲେ ପକାଇ ପାରିବେ। OAVରେ 45ଟି, ସରି, 54ଟି ପୋଷ୍ଟ ବାହାରିଛି। 3/3/25ରେ OAV ଆଉ ଗୋଟେ ପୋଷ୍ଟ ବାହାରିଛି। ଏନି ଗ୍ରାଜୁଏଟ୍, B.Ed, BTech କରିଥିଲେ ଆପଣ ପକାଇ ପାରିବେ। 16/3/25 ତାର ଲାଷ୍ଟ ଡେଟ୍ ରହିଛି, ଆପଣ ଶୀଘ୍ର କରନ୍ତୁ। 3/3/25ରେ ଆଉ ଗୋଟେ ପୋଷ୍ଟ ବାହାରିଛି, NABFINS। NABFINS କ'ଣ ଆମେ ଟିକେ ଦେଖିଦେବା। ସରି, NABF, NABARD ତରଫରୁ ଫାଇନାନ୍ସିଆଲ ସର୍ଭିସ୍ ଗୋଟେ ପୋଷ୍ଟ ବାହାରିଛି 3/3/25ରେ। ତାର ଭ୍ୟାକେନ୍ସି ବି ମେନସନ୍ କରାଯାଇ ନାହିଁ। 33 ବର୍ଷ ତାର ଏଜ୍ ଲିମିଟ୍ ରହିଛି। ମ୍ୟାକ୍ସିମମ୍ ଆପଣ 33 ବର୍ଷ ହେଇଥିଲେ ଆପଣ ପକାଇ ପାରିବେ। ତାର କ୍ୱାଲିଫିକେସନ୍ କ'ଣ ରହିଛି? 12th pass ଆପଣ କରିଥିଲେ, ଏନି ଗ୍ରାଜୁଏଟ୍ କରିଥିବେ ବା 12th pass କରିଥିଲେ ଆପଣ ପକାଇ ପାରିବେ। ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ପୋଷ୍ଟ ବାହାରିଛି, ଚାରିଟି ପୋଷ୍ଟ ବାହାରିଛି, ଚାରିଟି ପୋଷ୍ଟ ବାହାରିଛି ଇଣ୍ଡିଆନ୍ ଅଏଲ୍ ଇଣ୍ଡିଆ ତରଫରୁ। 21/3/25 ତାର ଲାଷ୍ଟ ଡେଟ୍ ରହିଛି। IOB ତରଫରୁ ଗୋଟେ ପୋଷ୍ଟ ବାହାରିଛି। IOB କ'ଣ ଦେଖିବା। IOB ରହିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ପୋଷ୍ଟ ବାହାରିଛି। 750ଟି ପୋଷ୍ଟ ବାହାରିଛି। ଟୋଟାଲ୍ କ'ଣ 750ଟି ପୋଷ୍ଟ ବାହାରିଛି। ପୋଷ୍ଟ ଡେଟ୍ 1/3/25 ତାର ଷ୍ଟାର୍ଟିଂ ଡେଟ୍। ଆପଣ ଦେଖନ୍ତୁ, ଏଇଟା 750 ପୋଷ୍ଟ ବାହାରିଛି। ତାର ଆପ୍ଲିକେସନ୍ ଫିଜ୍ ରହିଛି 944, ଫିମେଲ୍ ମାନଙ୍କ ପାଇଁ 708 ଟଙ୍କା, PW ପାଇଁ 472 ଟଙ୍କା। ଏଜ୍ ଲିମିଟ୍ 20ରୁ 28 ତାର ରହିଛି। ଷ୍ଟାର୍ଟିଂ ଡେଟ୍ 1/3 ରହିଛି, ଲାଷ୍ଟ ଡେଟ୍ 9/3 ରହିଛି। ଆପଣ ଡିଟେଲ୍ସରେ ଆପଣ ଦେଖିନେବେ। ମୁଁ ଏଇଟା ସେପାରେଟ୍ ଭିଡ଼ିଓ ବନେଇଦେବି। ଆଉ ଅଧିକା ଜାଣିବା ପାଇଁ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ କମେଣ୍ଟରେ ମଧ୍ୟ କହିଦେଇପାରିବି। BOI ତରଫରୁ ଗୋଟେ ପୋଷ୍ଟ ବାହାରିଛି। ଦେଖନ୍ତୁ, BOI କ'ଣ?
ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କେତେ ପୋଷ୍ଟ ବାହାରିଛି? 400ଟି ପୋଷ୍ଟ ରହିଛି। 1/3/25 ତାର ଲଞ୍ଚ ଡେଟ୍ ରହିଛି। ଆଉ କ'ଣ ରହିଛି? ଫିଜ୍ 400 ଟଙ୍କା ରହିଛି। ଓମେନ୍, ST, SC ମାନଙ୍କ ପାଇଁ 600 ଟଙ୍କା, ଅଦର କ୍ୟାଣ୍ଡିଡେଟ୍ 800 ଟଙ୍କା। PWD ମାନଙ୍କ ପାଇଁ 400 ଟଙ୍କା, ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ 400 ଟଙ୍କା, ST, SC women ମାନଙ୍କ ପାଇଁ 600 ଟଙ୍କା ପ୍ଲସ୍ GST, ଆଉ ଅଦର OBC general ମାନଙ୍କ ପାଇଁ 800 ଟଙ୍କା। 1/3/25 ତାର ଷ୍ଟାର୍ଟିଂ ଡେଟ୍, 15/3 ଲାଷ୍ଟ ଡେଟ୍। 20ରୁ 28 ବର୍ଷ ହେଇଥିଲେ ଆପଣ ପକାଇ ପାରିବେ। IPRCL କ'ଣ ଦେଖିବା। IPRCL ରହିଛି Indian Port Rail and Ropeway Corporation ତରଫରୁ 24ଟି ପୋଷ୍ଟ ବାହାରିଛି। 1/3/25ରେ ତାର ଷ୍ଟାର୍ଟିଂ ହେଇଥିଲା ଆଉ 15/3 ତାର ଲାଷ୍ଟ ଡେଟ୍ ରହିଛି। କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ କରିଥିଲେ ଆପଣ ପକାଇ ପାରିବେ। ଆପଣଙ୍କ ବୟସ IPRCL recruitment 2025 age limit 52ରୁ କମ୍ ହେଇଥିଲେ ଆପଣ ପକାଇ ପାରିବେ। ଏଇଟା ଯେଉଁ ପୋଷ୍ଟମାନଙ୍କ ପାଇଁ ରହିଛି, ଏଇ ପୋଷ୍ଟ ପାଇଁ 52ରୁ କମ୍ ହେଇଥିଲେ, ଏଇ ପୋଷ୍ଟ ପାଇଁ 57ରୁ କମ୍ ହେଇଥିଲେ, ଅନ୍ କଣ୍ଟ୍ରାକ୍ଟର ପାଇଁ 52ରୁ କମ୍ ହେଇଥିଲେ, ଆଉ on re employment annual contract basis up to ସେ 63ରୁ ଆପଣ କମ୍ ହେଇଥିଲେ ଆପଣ ପକାଇ ପାରିବେ। ECR ତରଫରୁ ତିନିଟି ପୋଷ୍ଟ ରହିଛି। MBBS ଆପଣ କ୍ୱାଲିଫିକେସନ୍ କରିଥିଲେ। ECR କ'ଣ? ଇଷ୍ଟ କୋଷ୍ଟ ରେଲୱେ ତରଫରୁ ବାହାରିଛି ତିନିଟି ପୋଷ୍ଟ। 28/2ରେ ବାହାରିଲା। ତାର ଲାଷ୍ଟ ଡେଟ୍ କ'ଣ ରହିଛି ଦେଖିବା। ଲାଷ୍ଟ ଡେଟ୍ ରହିଛି 6/3/25 ରହିଛି। କ୍ୱାଲିଫିକେସନ୍ MBBS ଆପଣ କରିଥିଲେ ପକାଇ ପାରିବେ। କଣ୍ଟ୍ରାକ୍ଟ ମେଡ଼ିକାଲ ପ୍ରାକ୍ଟିସନର ରହିଛି ତିନିଟି ପୋଷ୍ଟ। ଆପଣ ଯଦି କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଆପଣ ପକାଇ ପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନବରଙ୍ଗପୁର ତରଫରୁ ଗୋଟେ ପୋଷ୍ଟ ବାହାରିଛି, 28/2/25ରେ ବାହାରିଛି। କେତୋଟି ପୋଷ୍ଟ ବାହାରିଛି? 28ଟି ପୋଷ୍ଟ ମାତ୍ର ବାହାରିଛି। 17/3 ତାର ଲାଷ୍ଟ ଡେଟ୍ ରହିଛି। CDFO Malkangiri ତରଫରୁ ଗୋଟେ ପୋଷ୍ଟ ମାତ୍ର ବାହାରିଛି। ସୈନିକ ସ୍କୁଲ ସମ୍ବଲପୁର ତରଫରୁ PGT, TGT, lab assistant 15ଟି post ବାହାରିଛି। 15ଟି ପାଇଁ graduation, B.Ed, post graduate କରିଥିଲେ ଆପଣ ପକାଇ ପାରିବେ। OPSC ତରଫରୁ ଗୋଟେ ପୋଷ୍ଟ ବାହାରିଛି ଦେଖନ୍ତୁ, OCS, 200ଟି ପୋଷ୍ଟ ରହିଛି। ଏଇ ଭିତରକୁ ଆମେ ଟିକେ ଯିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଇ ଭିତରକୁ ଯିବା। OPSC ତରଫରୁ ଗୋଟେ ପୋଷ୍ଟ ବାହାରିଛି, 200ଟି ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ କ'ଣ ରହିଛି? 20/3 ଲାଷ୍ଟ ଡେଟ୍ ରହିଛି। 21 ତାର 21ରୁ 38 ବର୍ଷ ଭିତରେ ହେଇଥିଲେ ଆପଣ ପକାଇ ପାରିବେ। ତାଠାରୁ ଅଧିକା ହେଇଥିଲେ ବି ପକାଇ ପାରିବେ, କାହିଁକି ନା ଏଜ୍ ରିଲାକ୍ସେସନ୍ ଥାଏ। ଆପଣ ଏନି ଗ୍ରାଜୁଏଟ୍ କରିଥିଲେ ଆପଣ ପକାଇ ପାରିବେ। ଏଇଟା ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଏଇଟା ଆପଣ ଭିଡ଼ିଓ ଟିକେ ପଜ୍ ମାରିକି ଦେଖିନେବେ, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଗଲେ ସମସ୍ତଙ୍କ ପାଇଁ ଅସୁବିଧା ହେଇଯିବ। ଦେଖନ୍ତୁ, ଏଇଟା ରହିଛି OAV group A ପାଇଁ 30ଟି ରହିଛି ପୋଷ୍ଟ, ସେ ଭିତରୁ 10ଟି ଓମେନ୍ ରହିଛି। OFS group A ପାଇଁ 46ଟି ପୋଷ୍ଟ ରହିଛି, ସେମାନଙ୍କ ମଧ୍ୟରୁ ଓମେନ୍ 15ଟି ରହିଛି। ଏମିତି ଏଇ ପୋଷ୍ଟ ଗୁଡ଼ାକ ମଧ୍ୟ ଆପଣ ଦେଖି ନିଅନ୍ତୁ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ ଗୋଟେ ଗ୍ରୁପ୍ ବି, ଗ୍ରୁପ୍ ସି 78ଟି ପୋଷ୍ଟ ବାହାରିଛି। 78ଟି post, any graduate 12th pass କରିଥିଲେ ଆପଣ ପକାଇ ପାରିବେ। ତାର ଲାଷ୍ଟ ଡେଟ୍ କ'ଣ ରହିଛି? 28/3ରେ ଲାଷ୍ଟ ଡେଟ୍ ରହିଛି। ଆପଣ ଯାଇକି ଅନଲାଇନ୍ ମଧ୍ୟ କରିପାରିବେ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା ତରଫରୁ ବାହାରିଛି। ଏଇଟା ଭିତରକୁ ଟିକେ ଯିବା। 78ଟି ପୋଷ୍ଟ ରହିଛି। ଆପ୍ଲିକେସନ୍ ଫିଜ୍ ରହିଛି 300। PWD, ST, SC ମାନଙ୍କୁ, ଓମେନ୍ ମାନଙ୍କ ପାଇଁ, ସରି, ଓମେନ୍ ଏଠି ଲେଖା ହେଇନି, ST, SC women candidate, ହଁ, ଓମେନ୍ ଲେଖା ହେଇଛି, ନିଲ୍, ସେମାନଙ୍କ ପାଇଁ କୌଣସି ଫିଜ୍ ଦେବାକୁ ପଡ଼ିବନି। ଅଦର OBC ମାନଙ୍କ ପାଇଁ 300 ଟଙ୍କା ଫିଜ୍ ରହିଛି। ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି? 27/2/2025 ରହିଛି। ଲାଷ୍ଟ ଡେଟ୍ 28/3/2025 ରହିଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 21 ରହିଛି, ମିନିମମ୍ 21 ରହିଛି, ମ୍ୟାକ୍ସିମମ୍ 38 ରହିଛି। 12th, 10th pass କରିଥିଲେ, ଗ୍ରାଜୁଏସନ୍ କରିଥିଲେ ଆପଣ ପକାଇ ପାରିବେ। ପୋଷ୍ଟ ରହିଛି ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ 10ଟି ପୋଷ୍ଟ, 16ଟି ପୋଷ୍ଟ, ତିନିଟି ଏମିତି ପୋଷ୍ଟ ରହିଛି। ଏଇଟା ଗୁଡ଼ା ସବୁ ପୋଷ୍ଟ ରହିଛି, ଆପଣ ନିଜେ ଦେଖିନେବେ। ଇଣ୍ଡିଆନ୍ ଅଏଲ୍ ତରଫରୁ ଆଉ ଥରେ ଗୋଟେ ପୋଷ୍ଟ ବାହାରିଛି ଦେଖନ୍ତୁ। ଇଣ୍ଡିଆନ୍ ଅଏଲ୍ ତରଫରୁ ଦୁଇଟି ମାତ୍ର ପୋଷ୍ଟ ବାହାରିଛି। ଆଉ ଡେଟ୍, ଏଇଟା ଗୋଟେ ଇଣ୍ଟରଭ୍ୟୁ ଅଛି। Interview date of walk in interview 20/3ରେ interview, 9ରୁ 11 ବଜା ଭିତରେ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। 24ରୁ 50 ବର୍ଷ ଆପଣଙ୍କ ବୟସ ହେଇଥିଲେ ଆପଣ ପକାଇ ପାରିବେ। କଣ୍ଟ୍ରାକ୍ଚୁଆଲ୍ କେମିଷ୍ଟ ପୋଷ୍ଟ ରହିଛି, ମାତ୍ର ଦୁଇଟି ପୋଷ୍ଟ ଏମିତି ରହିଛି। ESIC Odisha ତରଫରୁ ନଅଟି ପୋଷ୍ଟ ବାହାରିଛି। ଡିପ୍ଲୋମା, MS, MD କରିଥିଲେ ଆପଣ ପକାଇ ପାରିବେ। ନିଟ୍ ରାଉରକେଲା ତରଫରୁ ଦୁଇଟି ପୋଷ୍ଟ ମାତ୍ର ବାହାରିଛି। MSc, ME, MTech କରିଥିଲେ ପକାଇ ପାରିବେ। 7/3 ତା'ର ଲାଷ୍ଟ ଡେଟ୍ ରହିଛି। ଫୁଲ୍ ଟାଇମ୍ ସ୍ପେଶାଲିଷ୍ଟ ଏଇଟା 5/3 ରହିଛି, ତା'ର ଡେଟ୍ ଆଜି ଶେଷ ହେଇଯାଉଛି। ଏଇଟା 8/3ରେ ଗୋଟେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ PGT TGT teacher ଯେଉଁ ରହିଛି, ଏଇଟା ଗୋଟେ ପୋଷ୍ଟ ବାହାରିଛି। ଦେଖିବା, ଏର ଭ୍ୟାକାନ୍ସି ମେନସନ୍ କରାହେଇନି। ଲାଷ୍ଟ ଡେଟ୍ 8/3 ରହିଛି। ବିଲୋ 65 ହେଇଥିଲେ ଆପଣ ପକାଇ ପାରିବେ। ପୋସେସ୍ ଏନି ଗ୍ରାଜୁଏଟ୍, B.Ed କରିଥିଲେ ଆପଣ ପକାଇ ପାରିବେ। ଏମ୍ସ ଭୁବନେଶ୍ୱର ତରଫରୁ 11/3 ଲାଷ୍ଟ ଡେଟ୍ ରହିଛି। ଏମ୍ସ ଭୁବନେଶ୍ୱର ତରଫରୁ ଗୋଟେ ପୋଷ୍ଟ ବାହାରିଛି, ପ୍ରୋଜେକ୍ଟ ନର୍ସ, ତିନିଟି ପୋଷ୍ଟ ରହିଛି, GNM। ଆପଣ ଡିଟେଲ୍ସ ଦେଖିନେବେ GNM AIIMS Bhubaneswar ୱେବସାଇଟ୍ରୁ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ 12/3ରେ ଗୋଟେ ପୋଷ୍ଟ ବାହାରିଛି। 21/2ରେ ପୋଷ୍ଟ ବାହାରିଛି, 12/3 ତାର ଲାଷ୍ଟ ଡେଟ୍ ରହିଛି। ମାର୍ଚ୍ଚ 12 ତାର ଲାଷ୍ଟ ଡେଟ୍ ରହିଛି, ଆପଣ ପକାଇ ପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କୋରାପୁଟ। 7/3 ଉତ୍କଳ ୟୁନିଭର୍ସିଟିରେ ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତିର 72ଟି ପୋଷ୍ଟ ରହିଛି। ଆପଣ ଟିକେ ନୋଟିସ୍ କରିବେ, ଏଇଟା 72ଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଇଟା ରହିଛି ଭ୍ୟାକେନ୍ସି, ଟୋଟାଲ୍ ପୋଷ୍ଟ କେମିତି ରହିଛି ଦେଖ। ପୋଷ୍ଟ ନେମ୍ ଏଇଟା ରହିଛି, ଟୋଟାଲ୍ ରହିଛି, କ୍ୱାଲିଫିକେସନ୍ ଦରକାର ଏଇଟା, ଆପଣ ସେ ହିସାବରେ ଦେଖିନେବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି? 21ରୁ 65 ହେଇଥିଲେ ଆପଣ ପକାଇ ପାରିବେ। ଉତ୍କଳ ୟୁନିଭର୍ସିଟିରେ ଦୁଇଟି ପୋଷ୍ଟ ବାହାରିଛି। ଫିଲ୍ଡ ଇନଭେଷ୍ଟିଗେଟର, ଆସିଷ୍ଟାଣ୍ଟ ପ୍ରଫେସର ଦୁଇଟି ପୋଷ୍ଟ ରହିଛି। MA, MSc, MPhil, PhD କରିଥିଲେ ଆପଣ ପକାଇ ପାରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ା ତରଫରୁ 18/2ରେ ଗୋଟେ ପୋଷ୍ଟ ବାହାରିଛି। ଲାଷ୍ଟ ଡେଟ୍ ରହିଛି 19/3। Data assistant cum accountant, dental technician and other ନଅଟି ପୋଷ୍ଟ ଏମିତି ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ାରେ ଗୋଟେ ପୋଷ୍ଟ ରହିଛି। OAV Jamdhar 3/2/2025ରେ ଗୋଟେ ପୋଷ୍ଟ ବାହାରିଛି। OAV Jamdhar, post time contractual teacher, part time, sorry, part time contractual teacher ବାହାରିଛି। BA, B.Ed, BSc, BTech, BE, MA, MA, MCom, MSc କରିଥିଲେ ଆପଣ ପକାଇ ପାରିବେ। ଲାଷ୍ଟ ଡେଟ୍ 5/3 ରହିଛି। ପାରାଦୀପ ପୋର୍ଟ ଅଥରିଟି ତରଫରୁ ଗୋଟେ ପୋଷ୍ଟ ବାହାରିଛି, ଚାରିଟି ପୋଷ୍ଟ ବାହାରିଛି। Trainee VTS operator, VTS operator, ଏମିତି ଚାରିଟି ପୋଷ୍ଟ ବାହାରିଛି ପାରାଦୀପ ପୋର୍ଟ ଅଥରିଟି ତରଫରୁ। ଆପଣ ଡିଟେଲ୍ସ ଯଦି ଚାହିଁବେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିନେବି।